ଦିଥର ମୋତେ ପ୍ରୟାସ କଲେଣି, ମୋତେ ବଞ୍ଚାଅ। ଆପଣଙ୍କ ଇଏରୁ ପୁଲିସ ମାନଙ୍କୁ କହୁଛି, ମୋତେ ବଞ୍ଚାଅ, ନହେଲେ ସେମାନେ ମୁଁ ମରିଗଲେ ସେମାନେ ଦାୟୀ ଆଜ୍ଞା। ନେକ୍ସଟ ଟାଇମ୍ ମୋତେ କିଏ କ'ଣ କରିବ, ଏଇମାନେ ଷଡ଼ଯନ୍ତ୍ର ଯୋଡ଼ିକି ମୋତେ ମାରିଦେବେ ଆଜ୍ଞା।
ଶତ୍ରୁତାକୁ କେନ୍ଦ୍ର କରି ପୁଣି ପୁରୀରେ ବୁଲିଲା ଖଣ୍ଡା। ଏଭଳି ଘଟଣା ଘଟିଛି କାଲି କାଳିକା ଦେବୀ ସାହିରେ। ଯେହେତୁ ସାହିଯାତ ଆରମ୍ଭ ହୋଇଛି 1 ତାରିଖରୁ, ଗତ 1 ତାରିଖରୁ ସାହିଯାତ ଆରମ୍ଭ ହୋଇଛି। କାଲି ଯେତେବେଳେ ଦୀର୍ଘ ବିଳମ୍ବିତ ରାତିରେ ସାହିଯାତ ସରିଲା, ସାହିଯାତ ଦେଖି ଫେରୁଥିବା ସମୟରେ ସଂଘବଦ୍ଧ ଆକ୍ରମଣ ହେଇଛି। ଏଭଳି ଏକ ଘଟଣା କାଳିକା ଦେବୀ ସାହିରେ ଘଟିଛି ଏବଂ ସଂଘବଦ୍ଧ ଆକ୍ରମଣ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘଟେଇଛନ୍ତି, ଯାହାକି ଆକ୍ରମଣ ଶିକାର ହୋଇଛନ୍ତି କାଳିକା ଦେବୀ ସାହିର କିଶନ ରଣା ଓରଫ ଜଗା। ସିଧାସଳଖ ଆଲୋଚନା କରିବା। ସେ ଏବେ ଅଛନ୍ତି ସର୍ଜରୀ ୱାର୍ଡ, ପୁରୀ ମେଡିକାଲରେ ସର୍ଜରୀ ୱାର୍ଡରେ ଚିକିତ୍ସିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ ଘଟଣାଟା ବିଷୟରେ, କାଲି ବିଷୟରେ କୁହନ୍ତୁ ଟିକେ।
ଆଜ୍ଞା, ସାହିଯାତ ଦେଖିକି ମୁଁ ଆମ ବଡ଼ ବାପା ବାପାଙ୍କ ଘର ପାଖରେ ମୁଁ ଥିଲି। ମୁଁ ଗୋଟେ ଟୋଟୋ ଗାଡ଼ିଟେ ଥିଲା, ମୁଁ କହିଲି, ଆଜ୍ଞା, ସାଇଡ୍ ଟିକେ ଦିଅ। ଅଚାନକ ମୋ ସାଇଡ୍ କଣ ଦେବି, ମତେ ବାହାରିକି କହିଲେ, ସେପଟ ସାଇଡ୍ ପଳା, ନହେଲେ ତତେ ଏଇଠି ଅଚାନକ ଆକ୍ରମଣ କରିବୁ, ତୁ ସାଇଡ୍ ହେଇ ପଳା, ଏପଟେ ଆଉ ଯା ନା, ନହେଲେ ତତେ ଫୁଟେଇ ଦବୁ, ମାରିଦବୁ, ଏମିତି କହିଲେ। ଅଚାନକ ଆସିକି ପଛରୁ ଗୋଟେ ମୋ ମୁଣ୍ଡ ଉପରକୁ ଷ୍ଟାବିଂ କରିକି ବନ୍ଧୁକ ଦେଖେଇକି ଯୋଉ ଶିବ ରଣା ଆଉ ହେଲା ମୁନୁ ଆପଟ ଆଉ ସନ୍ତୋଷ ରଣା ଆଉ ତା ପରିବାର ଯୋଉ ଜ୍ୟୋତ୍ସ୍ନାମଣି ରଣା ଆଉ ତା ବଡ ଭଉଣୀ ଆଉ କୃଷ୍ଣ ରଣା, ତାଙ୍କ ଘର ପାଖରେ ସେଇମାନେ ମତେ ସବୁ ମିଶିକି ତଳେ ପକେଇକି ରକ୍ତ ସ୍ନାନ କରିକି ମତେ ମାରିଦେବା ଅବସ୍ଥାରେ ପକେଇଥିଲେ। ସାହି ଲୋକ ମତେ ବଞ୍ଚେଇକି ଏଠିକି ଆଣିଛନ୍ତି। ସାହି ଲୋକଙ୍କ ଯୋଗୁଁ ମୁଁ ଆଜି ଏଇଠି ବଞ୍ଚିଛି ଆଜ୍ଞା।
କାଲି ଘଟଣାଟା କେତେବେଳେ ଘଟିଲା, ଏ କଣ ପାଇଁ ଆକ୍ରମଣ କଲେ?
ସିଏ ପୂର୍ବ ଶତ୍ରୁ ଆଜ୍ଞା କେନ୍ଦ୍ର କରିକି ମତେ ଆକ୍ରମଣ କଲେ ଆଜ୍ଞା।
ଏଇନେ କାହା କୋଉ ଥାନା?
ମୁଁ ଥାନାରେ କିଛି କହିନି ଆଜ୍ଞା। ମୁଁ ଏନେ ମୋର ହୋସ ଆସିଲା, ମୁଁ ପୋଲିସଙ୍କର ଦ୍ୱାରସ୍ଥ ହେବି ଆଉ ଜଣେଇବି। ମତେ ନ୍ୟାୟ ଦରକାର ନା। ମୁଁ ଆଜ୍ଞା
ପୂର୍ବରୁ ଯେତେବେଳେ ଆକ୍ରମଣ କରିଥିଲେ, ଏନେ କୋଉ ଥାନାରେ ଅଭିଯୋଗ କରିଥିଲେ ସେତେବେଳେ?
ପୂର୍ବରୁ ଆକ୍ରମଣ କରିଥିଲେ, ମୋ ମା ଦେଇଥିଲେ କେସ୍, ମୁଁ ଦେଇନଥିଲି। ମୁଁ କିଛି ଦେଇନଥିଲି କେସ୍। ମୁଁ ଭାବିଥିଲି ସବୁ ସମାଧାନ ହେଇଯିବ। ପୁଣି ମତେ ଗୋଟେ ମାନେ ଜୀବନରେ ମାରିଦେବାକୁ ଆଜ୍ଞା ଦିଥର ମତେ ପ୍ରୟାସ କଲେଣି। ମତେ ବଞ୍ଚାଅ। ଆପଣଙ୍କ ଇଏରୁ ପୁଲିସ ମାନଙ୍କୁ କହୁଛି, ମତେ ବଞ୍ଚାଅ, ନହେଲେ ସେମାନେ ମୁଁ ମରିଗଲେ ସେମାନେ ଦାୟୀ ଆଜ୍ଞା। ନେକ୍ସଟ ଟାଇମ୍ ମତେ କିଏ କ'ଣ କରିବ, ଏଇମାନେ ଷଡ଼ଯନ୍ତ୍ର ଯୋଡ଼ିକି ମତେ ମାରିଦେବେ ଆଜ୍ଞା।
ପୂର୍ବ ଶତ୍ରୁତା ଥିଲା ଯୋଉ ଆକ୍ରମଣ କରିଥିଲେ, କେତେ ଦିନ ତଳର ଘଟଣା, କଣ ପାଇଁ ଆକ୍ରମଣ କରିଥିଲେ?
4 ବର୍ଷ ତଳ କଥା ଆଜ୍ଞା। ମୋ ଘରେ ପଶିକି ମତେ ମାରିଥିଲେ। ଓଲଟା ମୋ ନାଁରେ କେସ୍ ଦେଇଥିଲେ, ମାନେ ଅଲଗା ପ୍ରକାର କେସ୍ ଦେଇଥିଲେ ମୋ ନାଁରେ। ମୁଁ ଏଇନା ଆଜ୍ଞା ନ୍ୟାୟ ଚାହୁଁଛି, ମୋର ନ୍ୟାୟ ଦରକାର। ଯେ ମାନେ ଯିଏ ଦଣ୍ଡ କରିଥିବ ତାକୁ ଦଣ୍ଡ ଦରକାର, ଯିଏ ନ କରିଥିବ ଆଜ୍ଞା ତାକୁ ନ୍ୟାୟ ଦରକାର ଆଜ୍ଞା, କିଛି ଦରକାର ନାହିଁ।
କାଲି ରାତିରେ ଯୋଉ ଆସିଥିଲେ, ଆପଣ କହୁଛନ୍ତି ହତିଆର ନେଇକି ଆସିଥିଲେ, କିଏ କିଏ ହତିଆର ନେଇଥିଲେ, ବନ୍ଧୁକ କିଏ କିଏ ଧରିଥିଲେ?
ବନ୍ଧୁକ ଆଜ୍ଞା ସେ ଯୋଉ ସନ୍ତୋଷ ରଣା ଆଉ ଶିବ ରଣା ଆଉ ମୁନୁ ଆପଟ, ଏଇଭଳିଆ ତାଙ୍କର, ଆଉ ଯୋଉ ଜ୍ୟୋତ୍ସ୍ନାମଣି ରଣା, କୃଷ୍ଣ ରଣା, ରାମକୃଷ୍ଣ ଆପଟ, ଏଇ ସବୁ ହତିଆର ଫତିଆର ସବୁ ଧରିକି ଆଜ୍ଞା ମତେ ପୁରା ମାରିଦେବାକୁ ପ୍ରପୋଜାଲ ଯୋଡ଼ିଥିଲେ ଆଜ୍ଞା। ଅଚାନକ ମୋର ଏଇଠି ଆଜ୍ଞା ପୁରା ମୁଣ୍ଡରେ ଆଜ୍ଞା ଷ୍ଟାବିଂ କରିଛନ୍ତି, ମୋ ମୁଣ୍ଡ ବିନ୍ଧା ହଉଛି। ଆଉ ପରେ ଏଇଠି ଷ୍ଟାବିଂ କରିଥିଲେ ଆଜ୍ଞା।
ନିଶ୍ଚିତ ଭାବେ ଯେହେତୁ ତାଙ୍କୁ ସଂଘବଦ୍ଧ ଭାବରେ 2 ବର୍ଷ ତଳେ ଆକ୍ରମଣ କରିଥିଲେ, ଘର ଭିତରେ ପଶି ଆକ୍ରମଣ କରିଥିଲେ। କାଲି ରାତିରେ ସେ ଯେତେବେଳେ ସାହିଯାତ୍ରା ଦେଖି ଫେରୁଥିଲେ, ତାଙ୍କୁ କାଳିକା ଦେବୀ ସାହିରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଗୋଟେ ହତିଆର ଧରିଥିଲେ ଏବଂ ବନ୍ଧୁକ ଦେଖେଇଥିଲେ। ସେ ଭୟଭୀତ ହେଇଯାଇଛନ୍ତି। ଏବେ ସଦର ମୁଖ୍ୟ ଚିକିତ୍ସାଳୟ ଚିକିତ୍ସାଧୀନ ଅଛନ୍ତି। ପୂର୍ବରୁ ତାଙ୍କ ମା ମଧ୍ୟ, କିଷାନଙ୍କ ମା ମଧ୍ୟ ଟାଉନ ଥାନାରେ ଅଭିଯୋଗ କରିଥିଲେ ଏ ନେଇକି। ଆଜି ବି କାଲି ରାତିରେ ବି ଏଭଳିଆ ଘଟଣା ଘଟିଛି। ପୁରୀରେ ପୁଣି ଆତଙ୍କ ବଢିବାରେ ଲାଗିଛି। ଏନେଇ ପୁଲିସ ପ୍ରଶାସନ ସଜାଗ ରହିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।